ନିଜର ଅଳିଆ ବନ୍ଦ କରିବି। ନିତିଦିନ ଶୌଚାଳୟ ବାହାରେ ମଳତ୍ୟାଗ କରିବି ନାହିଁ। ଏବଂ ଆଜିର ଏହି ସ୍ୱଚ୍ଛତାର ସାମିଲ ହୋଇ ସଚେତନାର ବାର୍ତ୍ତା ଲୋକଙ୍କୁ ଜଣାଇବି।
ଫାଦର ଅଜିତ କୁମାର ନାୟକ, ରମନ।
ବିଷ୍ଣୁ ମଙ୍ଗଳଂ ମଧୁସୂଦନଃ ମଙ୍ଗଳଂ ପୁଣ୍ଡରୀକାକ୍ଷୋ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବୋ ମାଧବୋ ବିଷ୍ଣୁ ମାଧବୋ ମାଧବୋ ହରି।
ଧନ୍ୟ ଆତ୍ମାରେ ଦରିଦ୍ର ଗଣ, ସ୍ୱର୍ଗରାଜ୍ୟ ସେମାନଙ୍କର। ଧନ୍ୟ ଶୋକାର୍ଦ୍ତ ଗଣ, ସେମାନେ ସାନ୍ତ୍ୱନା ଲାଭ କରିବେ। ଧନ୍ୟ ନମ୍ର
الرحمن الرحيم।
ଆମର ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ହେଲା ଗୋଟେ ଇଣ୍ଡିପେଣ୍ଡେନ୍ସ ହେଲେ ତାପରେ ତାଙ୍କର ଦେଶ ସ୍ୱଚ୍ଛ ରହିବାର ଅଛି। ଆପଣମାନେ ପାଠ ପଢୁଥିବେ ଟ୍ରେନ୍।
ମଧ୍ୟ 2-3 ମିନିଟ ଭିତରେ ମୋର ଉଚ୍ଚ କପାଳ, ଗୋଟେ ମହାପୁରୁଷର ଲକ୍ଷଣ ନେଇକରି ଜନ୍ମ ହେଇଥିଲେ। ତାଙ୍କର ନାକଟା ସ୍ୱତନ୍ତ୍ର। ଏବେ ପର୍ଯ୍ୟନ୍ତ ସେମିତିକାର ନାକ କୌଣସି ମହାପୁରୁଷର ନାହିଁ। ତୁମମାନେ ତା ପାଇଁ ଗର୍ବ କରୁଛେ। ତାଙ୍କ ହୃଦୟରେ ମହାତ୍ମା ଗାନ୍ଧୀ ରହିବେ, ଆମେ କେହି କେବେ ଭୁଲି ପାରିବା ନାହିଁ। ତାପରେ ଶାସ୍ତ୍ରୀଙ୍କ ବିଷୟରେ ଆସିବା। ସାରୁ ଆସିଥିଲେ। ତାଙ୍କର ବାପା ଜଣେ ଆଦର୍ଶ ଶିକ୍ଷକ ଥିଲେ, ତାଙ୍କର ଅଜା ଥିଲେ ସଂସ୍କୃତ ପଣ୍ଡିତ।
ଆମେ କୋଉଠି ଅଛୁ ଏବେ? ଗଜପତି ଜିଲ୍ଲାରେ। ଆଜି ଗଜପତି ଜିଲ୍ଲା ମଧ୍ୟ ଜନ୍ମଗ୍ରହଣ କରିଥିଲା 1992 ମସିହା ଅକ୍ଟୋବର 2। ଆଜି ଗାନ୍ଧୀ ଜୟନ୍ତୀ ଉତ୍ସବରେ ଅକ୍ଟୋବର 2ରେ ସମସ୍ତେ ଶପଥ ନେବା। 2-4 ଦିନ ଲାଗିବ ପଢି। ଯେତେବେଳେ ତମେ ଫ୍ରି ଟାଇମ୍ ପାଉଛ, ଗାନ୍ଧିଜୀଙ୍କ ବିଷୟରେ ଆମେ କିଛି କହିବା ଅପେକ୍ଷା ତମେ ଯଦି ଏ ବହିଟିକୁ ନିଜ ପଢିବ, ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍। ଦିଟା କଥା ବଡ଼ କଥା ଥିଲା। ଦେଶ ସ୍ୱାଧୀନତା କରିବା ସହ ଦିଟା ବଡ଼ କଥା କହିଥିଲେ। କଣ କହିଥିଲେ? ସ୍ୱଚ୍ଛତା କଥା କହିଥିଲେ। ଆଉ କଣ କହିଥିଲେ? ଅହିଂସା କଥା କହିଥିଲେ। ଆଉ କଣ କହିଥିଲେ? ତିନିଟା କଥା ହେଲା। ଆଉ ଗୋଟେ କଣ କହିଥିଲେ? ଜାତି ପ୍ରଥା ଉଚ୍ଛେଦ କରିବା, ସବୁ ଧର୍ମକୁ ସମାନ ମାନ୍ୟତା ଦେବା, ଜାତି ପ୍ରଥା ଉଚ୍ଛେଦ କରିବା। ଆମେ ଗୋଟେ ଧର୍ମ ବିଶ୍ୱାସୀ ହେଇପାରେ, ଆମର ବିଶ୍ୱାସ ଆମ ପାଖରେ ରଖିବା।
ସେମାନେ ଜଣେ ଜଣେ ଆସି ମୁଖ୍ୟ ଅତିଥିଙ୍କ ଠାରୁ ପୁରସ୍କାର ଗ୍ରହଣ କରିବେ।
ମହାପାତ୍ର। ଛାତ୍ରଛାତ୍ରୀଙ୍କୁ ଡାକୁଛି, ସେମାନେ ଆସିବେ। ସୁଶୋଭି ପ୍ରାତିପ୍ରଭା ନାୟକ। ସୁଧାଂଶୁ ଶେଖର ବିଷୋୟୀ, ମାଗୁଣି ବଡ଼ମୁଣ୍ଡି।
ଡିକ୍ଲେୟାର କରିବାକୁ ଚାହିଁବି, 10 ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ଆମେ ସମ୍ମାନିତ କରୁଛୁ, ଉତ୍ସାହିତ କରୁଛୁ ଆଉ ଆଗାମୀ ଦିନରେ ଏହିପରି ସେମାନେ ପ୍ରୟାସ ରହିବେ। Let's go! Prize goes to T. Chandu. I would like to call, please come soon. Next third prize goes to E. Sirisha. ଏହି ପରିପ୍ରେକ୍ଷୀରେ ଜିଲ୍ଲା ସ୍ତରୀୟ ଆମର 100 Combined prize is third. M Saraswati Shishu Vidya Mandir, ଶୀଘ୍ର ଆସିଯାଅ। ଯୁବରାଜ।